ବାତ୍ୟା ଦାନାକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସଚିବ ବଳବନ୍ତ ସିଂ ବିଭିନ୍ନ ସ୍ଥାନ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିବା ସହିତ ଅସ୍ତରଙ୍ଗ ବ୍ଲକ ପରିସରରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଅସ୍ତରଙ୍ଗ ବ୍ଲକ କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ପୁରୀ ଜିଲ୍ଲାରେ 104ଟି ବାତ୍ୟା ଆଶ୍ରୟସ୍ଥଳୀରେ ସଜାଗ ଥିବା ବେଳେ ପୁରୀ ଜିଲ୍ଲାରେ 6498 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅସ୍ତରଙ୍ଗ ବ୍ଲକରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ କେଉଟଜଙ୍ଘା ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ତିଆରି ହୋଇଛି।
ଶିଶୁଆ ଗ୍ରାମ ପଞ୍ଚାୟତ ଆର ବାତ୍ୟା ଆଶ୍ରୟସ୍ଥଳୀକୁ ମୁଁ ଆସିଛି, ଯେଉଁଥିରେ 175 ଜଣଙ୍କର ରହିବା ଏବଂ ଖାଦ୍ୟର, ରନ୍ଧା ଖାଦ୍ୟର ବ୍ୟବସ୍ଥା ଅଛି। ଟୁରିଜିମର ସେକ୍ରେଟାରୀ ଆମର ବଲବନ୍ତ ସିଂ ଏଠି ବି ଉପସ୍ଥିତ ଅଛନ୍ତି। ବ୍ଲକର ABDO, ତହସିଲଦାର, ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁମାନେ ବାତ୍ୟା DFO ବି ଅଛନ୍ତି। ପୋଲିସ ପ୍ରଶାସନ, ଫାୟାର, ସ୍ଥାନୀୟ ନେତୃତ୍ୱ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଲୋକଙ୍କ ମନରେ ସବୁଠୁ ବଡ଼ କଥା, ଲୋକଙ୍କ ମନରେ ଏଠି ବାତ୍ୟା ପାଇଁ ଭୟ ନାହିଁ। ସମସ୍ତଙ୍କ ପାଇଁ ଯାହା ସୁବିଧା ଅଛି, ରହିବା ପାଇଁ ବହୁତ ଭଲ ଜାଗା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି, ଖାଇବାର ବ୍ୟବସ୍ଥା ଅଛି। ପାଖ ଗାଁ ଲୋକ ଉଠିକିରି ଅଛନ୍ତି। ଏଠି ଚେୟାରମ୍ୟାନ୍ ବି ମହିଳା। ତେଣୁ ମୁଁ ଭାବୁଛି, ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିରୋ କାଜୁଆଲିଟିକୁ ଆମେ ପ୍ରାଧାନ୍ୟ ଦେଇଛେ। ଆମ ଜିଲ୍ଲାରେ, ପୁରୀ ଜିଲ୍ଲାରେ ପାଖାପାଖି 6498 ଜଣଙ୍କୁ ଆମେ ସେଲ୍ଟର ହୋମକୁ ନେଇ ଆସିଲେଣି। 104ଟା ଆମେ ବାତ୍ୟା ଆଶ୍ରୟସ୍ଥଳ କରିଛେ। ଏଇ ଜାଗାରେ କେଉଟା ଜଙ୍ଗରେ ଗୋଟେ, ଆଉ ଗୋଟେ ତଣ୍ଡାହାରରେ ଆଉ ଗୋଟେ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଥିରେ ସେଠି ବି 500 ଲୋକଙ୍କ ପାଇଁ ଆଜି ବ୍ୟବସ୍ଥା ଅଛି। ଏବେ ତାଙ୍କୁ ବି ଦେଖିବି। ପାଖାପାଖି ସବୁ ଜାଗା ଦେଖି ସାରିଲାଣି। ପ୍ରଶାସନିକ ସ୍ତରରେ ସମୀକ୍ଷାରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଗକୁ ଦେଖିବା ବାତ୍ୟା।
ଆଜି ତ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତେ ଗୋଟେ ଦୁର୍ବିପାକ ସମୟରେ ବସିଛନ୍ତି, ଆପଣ ତାଙ୍କ ସହିତ ବସିକିରି ମାଉସୀମାନଙ୍କ ସହିତ, ଗୋଟେ ଗାଁ ମହିଳାମାନଙ୍କ ସହିତ ଯେମିତି ଖୁସି ମଜା କଲେ, ଗୋଟେ ନିଆରା ଅନୁଭୂତି ରହିଲା, ଗୋଟେ ଆପଣଙ୍କ ପାଇଁ ଗୋଟେ ବଢିଆ ଜିନିଷ, କଣ କହିବେ?
ଦେଖନ୍ତୁ, ଏଇଟା ଏ ସରକାର ହେଲା ଲୋକଙ୍କ ସରକାର। ଲୋକ ଅସୁବିଧାରେ ଥିଲେ ଉଚ୍ଚ ପଦସ୍ଥ ଅଫିସର, ମନ୍ତ୍ରୀ ସମସ୍ତେ ତାଙ୍କ ସହିତ ଏକ ହେଇ ରହିବା ଆମ ସରକାରର ଲକ୍ଷ୍ୟ। ଆମେ ସାଧାରଣ ଲୋକଙ୍କ ସମସ୍ୟା, ସାଧାରଣ ଲୋକଙ୍କର ଅସୁବିଧା କେମିତି ନହେବ ତାକୁ ଦେଖିବା ପାଇଁ ଆସିଛୁ। ତେଣୁ ଆମ ପାଇଁ ସାଧାରଣ ଲୋକ ଯେମିତି, ଆମେ ସମସ୍ତେ ସେମିତି।
24 ବର୍ଷର ସରକାର ଯେତେବେଳେ ଜିରୋ କାଜୁଆଲିଟି କରିଥିଲେ, କି ଚଳିତ ବର୍ଷ
ଦେଖନ୍ତୁ, ଆମେ ଯେହେତୁ ଲୋକଙ୍କର ଆଶା ଭରସା ଏ ସରକାର ଉପରେ ଅଛି, ଆମେ ସମସ୍ତେ ଉଚ୍ଚ ପଦସ୍ଥ ଅଫିସରମାନେ, ଯେଉଁମାନେ ଲୋକ ତାଙ୍କୁ ସେକ୍ରେଟେରିଏଟ୍ରେ ଦେଖୁଥିଲେ, ଆଜି ତାଙ୍କୁ ଗାଁ ଦାଣ୍ଡରେ ବାତ୍ୟା ଆଶ୍ରୟ ସ୍ଥଳରେ ଚକା ପକେଇ ବସିବାର ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ଇଏ ସରକାର ଯାହା କହିଛି ତା କରିବ। ବାତ୍ୟା, ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ବାତ୍ୟା ଆମ ଅଞ୍ଚଳରେ ବହୁତ କିଛି କ୍ଷତି କରି ନପାରିଲା ଭଳି ଆମକୁ ଅନୁଭବ ହେଉଛି। ବାକି ଆଉ ସମସ୍ତେ ଆମ ଲୋକମାନେ ଭଲରେ ରୁହନ୍ତୁ, ତାର ମାନେ ସେ ପରିବେଶକୁ ଦେଖିବା ପାଇଁକି ମୁଁ ଆସିଥିଲି।
ଯୋଉ ଧାନ ଫସଲ ସବୁ ଶୋଇଯାଇଛି, ନଷ୍ଟ ହେଇଯାଇଛି, ପାଚିଲା ବେଳେ ଯେତେବେଳେ ଆଉ କିଛି ଦିନ ପରେ
ଯେତିକି ଏକ୍ସପେକ୍ଟ କରୁଥିଲେ ଆମେ, ସେତିକି ପବନ ବୋଧେ ନ ହେଇପାରେ। ଆଗକୁ କ'ଣ ରୂପ ନେଉଛି ଆମେ ୱାଚ୍ କରିବା। ମୁଁ ଭାବୁଛି ଚାଷୀମାନେ ରିଷ୍ଟୋରେସନ୍ କାମରେ ସରକାର ଆହୁରି ତତ୍ପରରେ କାମ କରିବ। ପୁଣି ଆମେ ଯେମିତି ବାତ୍ୟା ବେଳେ ଦେଖିବାକୁ ଆସିଛୁ, ବାତ୍ୟା ପରେ ବି ପୁଣି ଆସିକିରି ରିଷ୍ଟୋରେସନ୍ କାମରେ ସହଯୋଗ।
ଲୋକଙ୍କ ସରକାର ଯେତେବେଳେ ଆଜି ଆପଣ ଲୋକଙ୍କ ପାଖରେ ବସିଲେ, ଇଏ ଅନୁଭୂତିଟା କେମିତି ରହିବ? ସ୍ତ୍ରୀ ମହିଳାମାନଙ୍କ ସହିତ ଆଲୋଚନା କଲେ, ବୟସ୍କ ଲୋକଙ୍କ ସହିତ
ମୁଁ ତ ସବୁବେଳେ ବସେ, ଏବେ ବି ବସୁଛି। ମୋତେ ମନ୍ତ୍ରୀ ବୋଲି ଫିଲିଙ୍ଗସ୍ ନାହିଁ। ମୋତେ ଲାଗୁଛି ମୁଁ ଲୋକଙ୍କ ପାଇଁ ଆସିଛି। ମୋର ଦାୟିତ୍ୱ ହେଉଛି ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବା। ମୁଁ ସାଧାରଣ ମହିଳାଙ୍କୁ ପଚାରୁଛି କି ସେମାନେ ତାସ ଖେଳୁଛନ୍ତି ନା ନାହିଁ, ପାନ ଖାଇବାର ସୁବିଧା ଅଛି ନା ନାହିଁ ତାଙ୍କ ପାଖେ ଆଉ କ'ଣ କ'ଣ ମୌଳିକ ଅସୁବିଧା ଅଛି ସେ ଦେଖୁଛି। ସେମାନେ ପ୍ରସ୍ତୁତ।
କୁନି ପିଲା କଣ କହିଲେ? କୁନି ପିଲା କଣ କହିଲେ?
ପିଲାମାନେ ଖାଇସାରିଛନ୍ତି, ଆହୁରି ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଅଛି। ସେମାନେ ଖୁସି ଅଛନ୍ତି, ସାଙ୍ଗସାଥି ସମସ୍ତେ ଏକଜୁଟ ହେଇକି ଅଛନ୍ତି। ତେଣୁ ମୁଁ ଭାବୁଛି ପିଲା, ବୟସ୍କ ମହିଳାମାନେ, ଯେଉଁମାନେ ଏଇଠି ରୋଗଗ୍ରସ୍ତ ଲୋକ ବି ଅଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଅଙ୍ଗନବାଡ଼ି, ଆଶା ଦିଦି ଏଇଠି ଉପସ୍ଥିତ ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ନାହିଁ। ମୋତେ ଶୁଣୁଥିବା ଲୋକମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ପ୍ରଭୁ ଆମ ସହିତ ଅଛନ୍ତି। ବିଶେଷ କିଛି କ୍ଷତି ଆମର ହେବାର ନାହିଁ।
Bureau report, Sanchar live.